ଇଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି HSRP କେମିତି ଆପଣ ଆବେଦନ କରିବେ, ଠିକ୍ ଅଛି, ଅନଲାଇନ୍ରେ। ତ ବହୁତ ଭାଇମାନଙ୍କର ପ୍ରୋବ୍ଲେମ୍ ଆସିଲା କି କେମିତି କି ପଇସା କଟିଯାଇଛି କିନ୍ତୁ ସ୍ଲିପ୍ ଡାଉନଲୋଡ଼୍ ହୋଇନି। ତ ଏଥିପାଇଁ ଏଇ ଭିଡ଼ିଓଟି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପଇସା କଟିଯାଇଛି କିନ୍ତୁ ଆପଣଙ୍କର ସ୍ଲିପ୍ କେମିତି ଡାଉନଲୋଡ଼୍ କରିବେ ଜାଣିନାହାନ୍ତି, ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଷ୍ଟାର୍ଟ କରିବା। ତ ଯେତେବେଳେ ଆମେ siam.inରେ କ୍ଲିକ୍ କରି ବୁକ୍ ମାଇ HSRP ଉପରେ କ୍ଲିକ୍ କରିଦେଉଥିଲେ, ସେତେବେଳେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଥିଲା। ତ ନୂଆ ପେଜ୍ଟାରେ ଯେତେବେଳେ full name, mail address, vehicle registration number ଦେଇ କ୍ଲିକ୍ କରିଦେଉଥିଲେ, ତ ଆପଣଙ୍କର ଏମିତି ଗୋଟେ ଅପସନ୍ ଆସୁଥିଲା କି କେଉଁ କମ୍ପାନୀର ଗାଡ଼ି ଆପଣ ଚୁଜ୍ କରିବେ, ଠିକ୍ ଅଛି। ତ ଏଠି ଚୁଜ୍ କଲାବେଳେ ଗୋଟେ ନୂତନ ୱେବ୍ ପେଜ୍କୁ ସେ ନେଇଯାଉଥିଲା। ତ ଏଥିରେ ତିନି ପ୍ରକାରର ୱେବ୍ ପେଜ୍ ଅଛି। ଯଦି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ହିରୋ, ସୁଜୁକି, ହିରୋ ହୋଣ୍ଡା ଲିମିଟେଡ଼୍ ଅଛି, ତ realamazon.com। ଦେନ୍ ଯଦି ବଜାଜ, ପିଆଜିଓ, ଏଲେମେଣ୍ଟ, KTM ଅଛି, ତ bookmyhsrp.com ଏହି ଆପ୍ରେ କ୍ଲିକ୍ କରିକି ଆମେ ଆଗକୁ ଯାଉଥିଲେ। ଦେନ୍ ତାପରେ ଯଦି ଆମର ଆଉ ବାକି ଯାହା ରହିଲା, ହୋଣ୍ଡା, TVS, Yamaha, Kawasaki, Mahindra, ତ ଏଥିରେ makemyhsrp.com ଉପରେ କ୍ଲିକ୍ କରିକି ଆଗକୁ ଯାଉଥିଲେ। ହିରୋ ହୋଣ୍ଡା ମୋଟର ଲିମିଟେଡ଼୍, ତ ଆପଣ realamazon.com ମାରି ଆପଣ ଆପଣଙ୍କର ସାଇଟ୍କୁ ଓପନ୍ କରିଦେବେ। ତ ସାଇଟ୍ ଉପରେ ଆପଣଙ୍କର ଦେଖିବେ ଗୋଟେ ଥ୍ରୀ ଡଟ୍ ଆସିବ, ଠିକ୍ ଅଛି। ତ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲା ପରେ ଅନଲାଇନ୍ HSRP ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଅନଲାଇନ୍ HSRP ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, HSRP status ଉପରେ କ୍ଲିକ୍ କରିନେବେ। ତ HSRP status ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭେହିକିଲ୍ ନମ୍ବର ଆଉ ଗାଡ଼ି ନମ୍ବର, ଠିକ୍ ଅଛି, ଭେହିକିଲ୍ ନମ୍ବର ଆଉ ଚେସିସ୍ ନମ୍ବର ଦେଇକି ଆପଣ ସବମିଟ୍ କରିନେବେ। ସର୍ଚ୍ଚ କରିଦେଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ସେହିପରି ଯଦି ଆପଣଙ୍କର ବୁକ୍ ମାଇ HSRP, ଯେମିତିକି ସୁଜୁକି, ଏଲେମେଣ୍ଟ, KTM ଏମିତି ଅଛି, ତ ଆପଣ bookmyhsrp.com ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ଟ୍ରାକ୍ your order ଅଛି, ଠିକ୍ ଅଛି। ତ ଟ୍ରାକ୍ your order ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅର୍ଡ଼ର ନମ୍ବର ଦେବେ ଆଉ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଦେନ୍ କ୍ୟାପଚା ଦେବେ। କ୍ୟାପଚା ଦେଇକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କର PDFଟା ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ତ ପୁଣି ଯଦି ଆପଣଙ୍କର ଅଛି makemyhsrp.com, ମାନେ ହୋଣ୍ଡା, TVS ଏମିତି, ୟାମା ଏମିତି ଯଦି ଅଛି, ତ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଡାଇରେକ୍ଟ ପଳେଇ ଆସିଲା ଟ୍ରାକ୍ your order, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ସାଇନ୍ ଇନ୍ କରିନେବେ। ତ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଆପଣଙ୍କର PDF ଫାଇଲ୍ଟା।